ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଆମର ଯେତେବେଳେ କି ତ ଆମର ସ୍କିନ୍ ଗୁଡ଼ିକ ବହୁତ ଡଲ୍ ଟାଇପ୍ର ଦେଖାଯାଇଥାଏ, ଜମା ବି ସ୍କିନ୍ ଗୁଡ଼ିକ ଭଲ ଲାଗିନଥାଏ, ଯେମିତିକି ହାତ ଗୁଡ଼ିକର ତା'ର ଜମା ବି ଡ୍ରାଏ ଟାଇପ୍ରେ, ତ ବହୁତ କମ୍ ଏଜ୍ରୁ ବି ଆମର ତ ହାତ ପାଦ ଏସବୁ ଜିନିଷ ପୁରା ଡଲ୍ ଦେଖାଯାଇଥାଏ, ଭଲ ଲାଗିନଥାଏ। ତ ଆମେ ତାକୁ କ'ଣ କରିବା ନା, ଭେସଲିନ୍ରେ ବହୁତ ହି ବଢ଼ିଆ ଟିପ୍ସଟି ଆମର ଅଛି। ତ ଦେଖନ୍ତୁ କି ଫାର୍ଷ୍ଟରେ ଆମେ କ'ଣ କରିବା ନା, ଯେମିତିକି ଭେସଲିନ୍କୁ ଟିକେ ନେଇଯିବା। ତ ଫାର୍ଷ୍ଟରେ ଆମର ଭେସଲିନ୍ ନେଇଯିବା, ଟିକେ ଅଳ୍ପ, ବେଶୀ ଦରକାର ନାହିଁ, ତ ହାଲକା ଭାବରେ ଏମିତି ଆମର ନେଇଯିବା। ତାପରେ କି ଆମେ ତାକୁ କ'ଣ କରିବା ନା, ତ ତାପରେ କି ଦେଖନ୍ତୁ, ଆମର ଭେସଲିନ୍କୁ ଆମେ ନେଇଗଲା ପରେ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ ସେଠି ଗୋଟେ ଜାଗାରେ ଆପଣଙ୍କର ଭେସଲିନ୍ ନେଇଯିବା। ତାପରେ କି ଆମେ ସେଠି ଆମର ଦେଖନ୍ତୁ କଲଗେଟ୍, ଯାହାକି ଆପଣଙ୍କର ହ୍ୱାଇଟ୍ କଲଗେଟ୍କୁ ଦେଇପାରିବେ, ତ ତାକୁ ଟିକେ ମିକ୍ସ କରିନେବା, ଯାହାକି ଆମର ତ ମିକ୍ସ ହେଇଯିବ। ତ ଭଲସେ ତାକୁ ଟିକେ ପୁରାପୁରି ମିକ୍ସ କରିନେଲା ପରେ ଆମେ କ'ଣ କରିବା, କଲଗେଟ୍କୁ ନେଇଯିବା। ତାପରେ କି ଆମେ ତାକୁ ଦେଖନ୍ତୁ, ଆପଣଙ୍କର ସେତିକି ମୁଁ ଅଳ୍ପରେ ବନେଇଛି। ତାକୁ କଲଗେଟ୍କୁ ଦେଇସାରିଲା ପରେ ଆପଣଙ୍କର ହ୍ୱାଇଟ୍ କଲର୍ ହେଉ କି ଆପଣଙ୍କର ଯେକୌଣସି ବି କଲଗେଟ୍ ଅଛି, ତ ସେଠି ନେଇଯିବେ। ଯଦି କି ହ୍ୱାଇଟ୍ ଅଛି ତ ଟିକେ ଭଲ, ତ ନହେଲେ କି ଆପଣଙ୍କର ଏମିତି ଟାଇପ୍ରେ କଲଗେଟ୍କୁ ବି ଯାହା ବି ଆପଣଙ୍କ ପାଖରେ ଅଛି, ତ ସେ ତାକୁ ବି ଦେଇପାରିବେ। ତାପରେ ଦେଖନ୍ତୁ ଏଠି ତ ପୁରା ହାଲକା ଉଷୁମ, ମାନେ କି ଜୋର ନୁହେଁ କି ପୁରା ଥଣ୍ଡା ବି ନୁହେଁ, ତ ହାଲକା ଏମିତି ଗରମ ପାଣିକୁ ନେଇଯିବା, କାହିଁକିନା ଆମର ଭେସଲିନ୍ ଗୁଡ଼ିକ ତ ଟିକେ ମେଲ୍ଟ ହେଇଯିବ, ତ ମିକ୍ସ ହେବା ପାଇଁ ଟିକେ ସୁବିଧା ହେବ। ତ ଆକୁ ଆମେ ଦେଖନ୍ତୁ ଏଠି ମୁଁ ପୁରାପୁରି ଭଲସେ ତାକୁ ମିକ୍ସ କରିନେବା। ତ ତାକୁ ଟିକେ ଭଲସେ ପୁରା ଦେଖନ୍ତୁ ମେଲ୍ଟ ହେଇଗଲା। ତାକୁ ପୁରା ମିକ୍ସ କରିନେବା ଦ୍ୱାରା ସେ ବଢ଼ିଆ ଭାବରେ ପୁରାପୁରି ମେଲ୍ଟ ହେଇଗଲା। ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ ତାପରେ ଆମେ ଆକୁ କ'ଣ ମିଶାଇବାର ଅଛି, ତାକୁ ଆମେ ବାହାରେ କାଢ଼ି ନେଇ ସାରିଲା ପରେ, ତ ଗରମ ପାଣିରୁ ଟିକେ ହାଲକା ଉଷୁମ ପାଣିରୁ ତାକୁ ମିକ୍ସ କରିସାରିଲା ପରେ ଆପଣଙ୍କର ଟିକେ ହାଲକା ହଳଦୀକୁ ପକାଇଦେବା। ତ ସେଠି ହଳଦୀକୁ ଦେଇ ସାରିଲା ପରେ ଆମର କ'ଣ କରିବା ନା, ତାକୁ ପୁଣି ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା, ଯାହାକି ଆପଣଙ୍କର ବହୁତ ହି ବଢ଼ିଆ ଆପଣଙ୍କର ତ 60 ବର୍ଷର ବୟସ ବି ଆପଣଙ୍କର 30 ବର୍ଷର ବୟସ ଟାଇପ୍ର ହାତ ପାଦ ଏସବୁ ଯଦି ଟ୍ରାଏ କରିବେ ତ ହିଁ ଜଣାପଡ଼ିବ, ନହେଲେ ସ୍କିନ୍ ଗୁଡ଼ିକ ଜମା ବି ଭଲ ଲାଗିନଥାଏ। ତ ଦେଖନ୍ତୁ ଏମିତିରେ କି ଆପଣଙ୍କର ତାପରେ ଆମେ ଆକୁ କ'ଣ କରିବା, ଏଠି ଆପଣଙ୍କର ଆଲୋଭେରା ଜେଲ୍ ଯଦି କି ତ ଥିବ ଦେବେ, ନହେଲେ କି ଯଦି କି ବାଡ଼ିରେ ବି ଏମିତି ଆମର ତ ଥିବ, ପୁରା ଡାଇରେକ୍ଟ ଆମର ଆଣିକି ତ ଭଲ ହେବ, କିଛି ବି କେମିକାଲ୍ ନାହିଁ, ତ ବହୁତ ବଢ଼ିଆ ସେ ଆପଣଙ୍କର। ତ ଏମିତି ଜେଲ୍କୁ ବି ଆଲୋଭେରାକୁ ଦେଇଦେବା। ତ ଆମେ କ'ଣ କରିବା ନା, ଯେତେବେଳେ ବି ଆମର ଆଲୋଭେରାର ଜେଲ୍କୁ କାଢ଼ୁଛେ, ଆପଣଙ୍କର ଏଇ ଟାଇପ୍ରେ ତାକୁ ସେମିତିରେ କି ଆମେ ବାହାର କରିନେଲେ କ'ଣ ହେଲା, ସେଗୁଡ଼ିକ ମିକ୍ସ ହେବା ପାଇଁ ଟିକେ ଲେଟ୍ ଲାଗିଥାଏ। କିନ୍ତୁ ଆପଣଙ୍କର ଏମିତି ଗୋଟେ ପାନିଆରେ କି ତାକୁ ଏମିତି ଯେମିତିକି ଆମେ ଦେଖନ୍ତୁ ମୁଣ୍ଡକୁ କୁଣ୍ଡେଇଥାଉ, ତ ବାସ୍ ସେମିତିରେ କି ଏମିତି ବାହାର କରିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରାପୁରି ବାହାରିଗଲା। ତାପରେ କି ଆମେ ଆକୁ ବାହାର କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଯେତିକି ବି ଆମର ଦରକାର ଅଛି ଆମେ ତାକୁ ସେତିକି ବାହାର କରିନେଇ ସାରିଲା ପରେ ଏଠି ଦେଖନ୍ତୁ ସେଥିରେ ମିକ୍ସ କରିନେବା। ତ ସେଥିରେ ଟିକେ ଭଲସେ ଏମିତି ଅଳ୍ପ ଭାବରେ ଯେତିକି ମାତ୍ରାରେ ମୋର ସେସବୁ ବନେଇଛି, ତ ସେତିକି ମାପରେ ଆପଣଙ୍କର ଏମିତି ଦେଇନେବା। ତାପରେ ତାକୁ ଭଲସେ ପୁଣି ମିକ୍ସ କରିନେବା, ଯେମିତିକି ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ ଭଲସେ ପୁରାପୁରି ମିକ୍ସ ହେଇଗଲା ପରେ ଯାହାକି ଆପଣଙ୍କର ସ୍କିନ୍ରେ ଯେମିତିକି ହାତ ପାଦ ଏସବୁ ତାକୁ ଆମେ କ'ଣ କରିବା, ତ ପୁରାପୁରି ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଏତେ ବଢ଼ିଆ କାମ ଦେବ, ଆପଣ ଦେଖିଲେ ହିଁ ଜାଣିଯିବେ ତା'ର ରେଜଲ୍ଟଟି। ତ ଏମିତି ପ୍ରାୟ ଆପଣ ସପ୍ତାହରେ ଦୁଇଥର କରନ୍ତୁ, ବହୁତ ହି ଆପଣଙ୍କୁ କାମ ଦେବ। ଦେଖନ୍ତୁ ଏମିତି ଆମେ ଲଗେଇ ସାରିଲା ପରେ ଦେଖନ୍ତୁ ପୁରା ହାତରେ ଭଲ ଭାବରେ ଆମେ ଲଗେଇ ନେବା। ଆକୁ ଲଗେଇ ନେଇ ସାରିଲା ପରେ ତାକୁ ଟିକେ ସମୟ ଆମେ ଶୁଖିବା ପାଇଁ ଛାଡ଼ିଦେବା। ତ ପୁରାପୁରି ମୁଁ ଭଲ ସେମିତି ମିକ୍ସ କରିକି ଭଲ ଭାବରେ ପୁରା ଚାରିପଟେ ଲଗେଇ ନେଉଛି। ତ ଆପଣଙ୍କର ଚାହିଁଲେ ଯଦି ପାଦରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ତ ବଢ଼ିଆ କାମ ଦେବ। ତ ଏମିତି ଦେଖନ୍ତୁ ପୁରାପୁରି ଲଗେଇ ନେଇ ସାରିଲି। ତାକୁ ଏମିତିରେ କି ଆମେ ଲଗେଇ ନେଲେ, ଦେଖନ୍ତୁ ଠିକ୍ ଭାବରେ ଆମେ ଆକୁ ଲଗେଇ ନେଲେ ତ ହାତ ଆଙ୍ଗୁଳି ତ ପୁରାପୁରି ଆପଣ କହୁଣୀ ପର୍ଯ୍ୟନ୍ତ ବି ଲଗେଇ ପାରିବେ, ଆପଣଙ୍କର ପୁରା ହାତକୁ ବି ଲଗେଇ ପାରିବେ।
ତାପରେ ଆମେ ଆକୁ କିଛି ସମୟ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ପୁରା ଡ୍ରାଏ ହେଇଗଲା ପରେ ଆମେ ଆକୁ ଦେଖନ୍ତୁ, ପୁରାପୁରି ଡ୍ରାଏ ହେଇଗଲା। ତାପରେ ଆମେ ଆକୁ କ'ଣ କରିବାର ଅଛି? ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଟିକେ ସମୟ ଆମର ଶୁଖିଯିବା ପାଇଁ ପୁରା ଛାଡ଼ିଦେବା, ତ 10 ମିନିଟ୍ ପାଖାପାଖି। ତ ଆମେ ତାକୁ ଛାଡ଼ି ନେଲା ପରେ ଦେଖନ୍ତୁ, ତାପରେ କି ଆପଣ ଖାଲିରେ ବି ହାତରେ ବି ଏମିତି ମସାଜ ଟାଇପ୍ରେ କରିପାରିବେ, ନହେଲେ କି ଆପଣଙ୍କର ଏମିତି ଯାହାକି ଆଲୋଭେରାକୁ ମୁଁ ତ କାଟିକି ରଖିଥିଲି, ତା'ର ଗୋଟେ ଫାଳକୁ ଏମିତି ଘଷି ନେବେ। ଘଷି ନେଇ ସାରିଲା ପରେ ହାତରେ ଟିକେ ଭଲସେ ଏମିତି ତାକୁ ପୁରାପୁରି ମସାଜ କଲା ଟାଇପ୍ରେ କରିନେବେ। ତାପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ପୁରାପୁରି ସଫା ଏମିତି କରିନେଲା ପରେ ପୁରାପୁରି ଦେଖନ୍ତୁ, ପୁରା ଭଲସେ ତାକୁ ଘଷି ନେଲା ପରେ ଆକୁ ଆମେ କ'ଣ କରିବାର ଅଛି? ତ ପୁରା ସେମିତିକି ହାଲକା ଉଷୁମ ପାଣିରେ ତାକୁ ଧୋଇ ନେବା, କାହିଁକିନା ଆମର ଭ୍ୟାସଲିନ୍ଟି ଲାଗିଥିବ ନା ଆଉ ସ୍କିନ୍ରେ, ତ ଭଲ ଥଣ୍ଡା ପାଣିରେ ଧୋଇଲେ ଠିକ୍ ହେବନି। ତ ସେଥିପାଇଁ ଆମେ ଟିକେ ଉଷୁମ ପାଣିରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ତା'ର ରେଜଲ୍ଟ ଦେଖିବେ ଆପଣ। ତ ଆପଣଙ୍କର ହାତ ଗୁଡ଼ିକ ଯାହାକି ଏମିତି ପୁରା ଭଲ ଲାଗିନଥାଏ, ତ କୁଞ୍ଚା କୁଞ୍ଚା ଟାଇପ୍ରେ ପଡ଼ିଯାଇଥାଏ ସ୍କିନ୍, ତ ବିଲକୁଲ ହିଁ ସେମିତି ପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ଏମିତି ଟ୍ରାଏ କରିବେ। ତ ଆପଣଙ୍କର ସପ୍ତାହରେ ଦୁଇଥର କରନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ହିଁ ବହୁତ ହି କାମ ଦେବ। ତ ଏମିତି ଦେଖନ୍ତୁ, ପୁରା ଦେଖନ୍ତୁ କେତେ ସୁନ୍ଦର ପୁରାପୁରି ଆମର ସ୍କିନ୍ଟି ଲାଗୁଛି। ତ ଆପଣଙ୍କର ଦେଖନ୍ତୁ, ପୁରା ରେଜଲ୍ଟ ଆପଣ ଜାଣିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଏ ହାତରେ ଆଉ ଆର ହାତରେ ତ ବହୁତ ବଢ଼ିଆ ସେ ଆପଣ ଏମିତି କରିକି ଟ୍ରାଏ କରିବେ ଘରେ। କୌଣସି ବି ଜିନିଷ ଆମର ଦରକାର ପଡ଼ିବନି। ତ ଘରେ ତ ଯେଉଁ ଜିନିଷରେ ଆମେ ଘରେ ଅଛି ଆଭେଲେବୁଲ୍, ତ ଆରାମସେ ତାକୁ ସେମିତିରେ କି ବ୍ୟବହାର କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟ ଟିପ୍ସ ଅଛି, କିନ୍ତୁ ଆମର ଦେଖନ୍ତୁ, ଦେଖିଲେ ହିଁ ଆମର ବହୁତ କାମରେ ଆସିବ। ତ ଆମେ ଘରେ ବସିକି ଆମ ସ୍କିନ୍କୁ ବହୁତ ବଢ଼ିଆ ଭାବରେ କେୟାର କରିପାରିବା। ତ ଦେଖନ୍ତୁ, ଦୁଇଟି ହାତରେ ଆପଣଙ୍କର ରେଜଲ୍ଟ ଆପଣ ବହୁତ ବଢ଼ିଆ ଭାବରେ ଜାଣିପାରୁଛନ୍ତି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ତା'ର ଗ୍ଲୋ ବି ଆସୁଛି, କେତେ ବଢ଼ିଆ ସେ ଆପଣଙ୍କ ସ୍କିନ୍ ରହିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।